ବହୁ ପ୍ରତୀକ୍ଷିତ ଟନେଲ ନିର୍ମାଣ କାମର ସମୀକ୍ଷା କରିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ରାଷ୍ଟ୍ରମନ୍ତ୍ରୀ ଭିକେ ସିଂଙ୍କୁ ନେଇ ଉଭୟ ଜେଡ୍ ମୋଡ୍ ଏବଂ ଜୋଜିଲା ଟନେଲ କାମର ସମୀକ୍ଷା କରିଛନ୍ତି। ଉଭୟ ଟନେଲ ନିର୍ଦ୍ଧାରିତ ସମୟର ଯଥେଷ୍ଟ ପୂର୍ବରୁ ଶେଷ ହେବ ବୋଲି କହିଛନ୍ତି ନୀତିନ ଗଡ଼କରୀ। ତେବେ କ'ଣ ରହିଛି ଏହି ଦୁଇ ଟନେଲର ଗୁରୁତ୍ୱ, ଦେଖିବା ଏ ରିପୋର୍ଟରେ।
ନିର୍ଦ୍ଧାରିତ ସମୟ ପୂର୍ବରୁ ସରିବ ଉଭୟ ଜେଡ୍ ମୋଡ୍ ଏବଂ ଜୋଜିଲା ଟନେଲ କାମ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏବଂ ତାଙ୍କ ଡେପୁଟି ତଥା ରାଷ୍ଟ୍ରମନ୍ତ୍ରୀ ଭି.କେ. ସିଂ ଉଭୟ ଟନେଲ ନିର୍ମାଣ କାମ ସମୀକ୍ଷା କରିଛନ୍ତି। 6.5 କିଲୋମିଟର ଲମ୍ବ ଜି ମୋଡ୍ ଟନେଲର କାମ 2023 ଡିସେମ୍ବର ସୁଦ୍ଧା ସରିବାକୁ ପୂର୍ବରୁ ଧାର୍ଯ୍ୟ ହୋଇଥିଲା, କିନ୍ତୁ ତାହା ଆସନ୍ତା ବର୍ଷ ଶେଷ ହୋଇଯିବ। ସେହିଭଳି 14 କିଲୋମିଟର ଲମ୍ବ ଜୋଜିଲା ଟନେଲ, ଯାହାକି ଏସିଆ ମହାଦେଶର ସବୁଠାରୁ ଦୀର୍ଘତମ, ତାହା ମଧ୍ୟ ପୂର୍ବ ନିର୍ଦ୍ଧାରିତ ସମୟ ଯଥେଷ୍ଟ ଆଗରୁ ଶେଷ ହେବ। 2026 ସୁଦ୍ଧା ଜୋଜିଲା ଟନେଲର କାମ ସରିବ ବୋଲି ପୂର୍ବରୁ ଧାର୍ଯ୍ୟ ହୋଇଥିଲା।
कि 32 किलोमीटर की टनेल हम लोग जम्मू कश्मीर में बना रहे हैं और 20 किलोमीटर की टनेल हम लद्दाख और लेह में बना रहे हैं। श्रीनगर से बनिहाल तक 1433 करोड़ की लागत से 65 किलोमीटर 4 लेन सड़क का निर्माण हो गया है। ये काम पूरा हुआ है। जम्मू श्रीनगर वैकल्पिक कनेक्टिविटी जो है, जो बहुत इम्पोर्टेंट है, जिसका काम एनएचआईडीसीएल को दिया है, वो जम्मू चैनानी खिलानी खनबल श्रीनगर, ये 13,000 करोड़ का काम है। ये भी बहुत इम्पोर्टेंट है।
ଏହି ଦୁଇ ଟନେଲ ଲଦାଖ କେନ୍ଦ୍ରଶାସିତ ଅଞ୍ଚଳରୁ ବର୍ଷ ସାରା ଦେଶ ସହ ଯୋଡ଼ି ରଖିବ। ଶ୍ରୀନଗର ଓ ସୋନମାର୍ଗକୁ ସଂଯୋଗ କରୁଥିବା ଜି ମୋଡ୍ ଟନେଲର ଏସ୍କେପ୍ ଟନେଲକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ, ଯାହା ସ୍ଥାନୀୟ ଲୋକଙ୍କ ବ୍ୟବହାର ପାଇଁ ଲୋକାର୍ପିତ ହୋଇଛି। ନଭେମ୍ବରରୁ ମାର୍ଚ୍ଚ ଯାଏଁ ପ୍ରବଳ ତୁଷାରପାତ ଏବଂ ବରଫ ସ୍ଖଳନ ଯୋଗୁଁ ଏହି ରାସ୍ତା ବନ୍ଦ ରହିଥାଏ। କିନ୍ତୁ ଜେଡ୍ମୋଡ୍ ଟନେଲ ସ୍ଥାନୀୟ ଲୋକଙ୍କ ପାଇଁ ବର୍ଷ ସାରା ଯାତାୟାତର ମାଧ୍ୟମ ହେବ। ଗଗନଗିରି ଓ ସୋନାୱାଲା ମଧ୍ୟରେ ଦୂରତା 11 କିଲୋମିଟର ଥିବାବେଳେ ଏସ୍କେପ୍ ଟନେଲ ଯୋଗୁଁ ତାହା 6.5 କିଲୋମିଟରକୁ କମିଯାଇଛି।
इस टनल की हम जम्मू कश्मीर लद्दाख के लोग सिर्फ कल्पना करते थे कि क्या कभी हमें जोजिला की इन पहाड़ों से, इस दूरगामी रास्ते से कभी निजात मिल पाएगी। लेकिन हम ऋणी हैं, कृतज्ञ हैं आदरणीय प्रधानमंत्री नरेंद्र मोदी जी के, जिन्होंने हमारे उस सपने को साकार किया और ये यकीनन प्रधानमंत्री जी का प्रेस्टिजियस प्रोजेक्ट है।
ସେହିଭଳି ଲଦାଖ ଏବଂ ଶ୍ରୀନଗର ମଧ୍ୟରେ ଅଲ୍ ୱେଦର ରୋଡ ହେବାକୁ ଯାଉଛି ଜୋଜିଲା ଟନେଲ। ଏହା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଲେ ବାଲଟାଲ ଏବଂ ମୀନାମାର୍ଗ ମଧ୍ୟରେ ଦୂରତା 40 କିଲୋମିଟରରୁ 13 କିଲୋମିଟରକୁ କମିଯିବ। ସେହିଭଳି ଯାତାୟାତ ସମୟ ମଧ୍ୟ ଦେଢ଼ ଘଣ୍ଟା କମିଯିବ।
ये एरिया को बोलते हैं बालताल साइड और वेस्ट पोर्टल ऑफ जोजिला टनल, जो मेन 13 किलोमीटर का सुरंग है, वेस्ट पोर्टल बोलते हैं बालताल। इसका जगह का नाम है बालताल। यहाँ पे अमरनाथ यात्रा का बेस कैंप है, यहीं से स्टार्ट होता है। ये पार्ट पड़ता है कश्मीर एंड जम्मू कश्मीर यूटी में, ठीक है। उस साइड में ये मीना मार्ग में टनल ख़त्म होता है, जो पड़ता है लद्दाख यूनियन टेरिटरी में। वो जहाँ पे टनल स्टार्ट होता है, वो उसका एरिया नाम है मीना मार्ग।
ପ୍ରତିରକ୍ଷା ଦୃଷ୍ଟିକୋଣରୁ ଏହି ଦୁଇ ଟନେଲ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ରଖୁଛି। ଜରୁରୀ ସମୟରେ ସାମରିକ ବାହିନୀର ଯୁଦ୍ଧାସ୍ତ୍ର ଏବଂ ଖାଦ୍ୟ ପାନୀୟ ପରିବହନରେ ମଧ୍ୟ ଯଥେଷ୍ଟ ସହାୟକ ହେବାକୁ ଯାଉଛି ଏହି ଦୁଇ tunnel. Bureau report, news 18 Odia.